Welcome to Pratigya Education. 10 ଧାଡ଼ି ରଚନା ଖ୍ରୀଷ୍ଟମାସ ବା ବଡ଼ଦିନ। ଖ୍ରୀଷ୍ଟମାସ ବା ବଡ଼ଦିନ ହେଉଛି ଖ୍ରୀଷ୍ଟିଆନମାନଙ୍କର ସବୁଠାରୁ ବଡ଼ ପର୍ବ। ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ଖ୍ରୀଷ୍ଟମାସ ପାଳନ କରାଯାଏ। ଏହି ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ଭାବରେ ପାଳନ କରାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଥିଲେ ଖ୍ରୀଷ୍ଟିଆନ ଧର୍ମର ପ୍ରବର୍ତ୍ତକ। ଏହି ଦିନ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଥାଏ। ଏହି ଦିନ ମଧ୍ୟ ସମସ୍ତେ ନିଜ ଘରେ ଖ୍ରୀଷ୍ଟମାସ ଗଛକୁ ଘରେ ରଖି ବିଭିନ୍ନ ରଙ୍ଗର ଆଲୋକ, କୃତ୍ରିମ ତାରା ଓ ବଲରେ ସଜେଇଥାନ୍ତି। ଏହି ପର୍ବଦିନ ଖ୍ରୀଷ୍ଟିଆନମାନେ ଚର୍ଚ୍ଚକୁ ଯାଇ ମହମବତୀ ଜାଳି ଏକାଠି ପ୍ରାର୍ଥନା କରନ୍ତି। ସେମାନେ ପରସ୍ପରକୁ ମିଠା ଓ କେକ୍ ଖୁଆଇ ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାନ୍ତି। ଏହି ପର୍ବ ସାରା ବିଶ୍ୱର ବିଭିନ୍ନ ଦେଶରେ ଆନନ୍ଦ ଓ ଉଲ୍ଲାସରେ ପାଳନ କରାଯାଏ। ଖ୍ରୀଷ୍ଟମାସ ପର୍ବ ପ୍ରେମ, ଶାନ୍ତି ଏବଂ ଭାଇଚାରାର ବାର୍ତ୍ତା ଦେଇଥାଏ।